ଭଦ୍ରକ ଜିଲ୍ଲା ତିହିଡ଼ି ଚାରିତରଫ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 19 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ସେମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପିଲାମାନଙ୍କର କିଛି ଅସୁବିଧା ହୋଇନାହିଁ ବୋଲି ସେ କହିଛନ୍ତି। ଗତକାଲି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ବେଳେ ଭାତରେ ମୂଷା ପଡ଼ିଥିଲା ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ମଧ୍ୟାହ୍ନ ଭୋଜନରେ ଆମେ ମୂଷା ପରିବାରରୁ ଆମେ ଖାଇଥିବାରୁ ଆମ ଏଠି ମୁଣ୍ଡ ଘୁରାଇବା ଆଉ ବାନ୍ତି କରି ଆମର ଦେହ ହାତ ଅସୁସ୍ଥ ଅଛି ବୋଲି ଡାକ୍ତରଖାନା ଆସିଛୁ।
ପିଲାମାନଙ୍କ ସହିତ ଇଣ୍ଟରୋଗେସନ୍ କଲାବେଳେ ସେମାନେ କହୁଛନ୍ତି ଯେ କାଲି ଖାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ରିଆକ୍ସନ୍ ହେଇନି। ଇନ୍ ଆଣ୍ଟିସିପେସନ୍ କରି ସେମାନେ ଆସିଛନ୍ତି। ପିଲାମାନଙ୍କ ଦେହ କଣ୍ଡିସନ୍ ଭଲ ଅଛି, କିନ୍ତୁ ବର୍ତ୍ତମାନ ଭଲ ଅଛି।